ଏତେ କମ୍ ସମୟ ଭିତରେ 25 କେଜି ଲଡୁ ଆମେ କେମିତି ତିଆରି କରିବା? ଆଉ ସେଥିପାଇଁ ତ କିଛି ଜିନିଷପତ୍ର ବି ନାହିଁ। ମୁଁ ତ ବୁଝିପାରୁନି ଏତେ କମ୍ ସମୟ ଭିତରେ ମୁଁ ଏତେ ଲଡୁ କେମିତି ତିଆରି କରିବି।
ମା, ୟା ଆଗରୁ ତ ଥରେ ଆମର ଏମିତି ଜିଲାପି ଅର୍ଡର ବି ଆସିଥିଲା, ଆଉ ସେଇଟା ତ କିଛି କମ୍ ନଥିଲା। ତୁ କିନ୍ତୁ ସେସବୁ ତିଆରି କରି କଷ୍ଟମର ମାନଙ୍କୁ ଠିକ ସମୟରେ ଦେଇପାରିଥିଲୁ, ଆଉ ସିଏ ବି ପୁଣି ଠେଲା ଗାଡ଼ିରେ। ସେତେବେଳେ ଆମେ ସମସ୍ତେ ମିଶି ଯେମିତି କାମ କରିଥିଲେ, ଏଥର ବି କରିବା। ଆଉ ବାକି ରହିଲା ଜିନିଷ କଥା, ସବୁଥର ଭଳି ମୁଁ ଆଉ ବିଷ୍ଣୁ ନାଇଁ, ମାନେ ସେତେବେଳେ ବିଷ୍ଣୁ ଆସୁଥିଲେ, ଏବେ କିନ୍ତୁ ଆଉ ମୋର ତାଙ୍କ ସାହାଯ୍ୟ ଦରକାର ନାହିଁ। ମୁଁ ଏକୁଟିଆ ସବୁ ମ୍ୟାନେଜ କରିନେବି। ତୁ ଖାଲି ସମସ୍ତଙ୍କ ସହିତ ମିଶି ଲଡୁ ତିଆରି କରିବା କଥା ଭାବ।
କାମଟା ତାହେଲେ ତମେ ଠିକ୍ କରିଛ, କାହାକୁ କିଛି ସନ୍ଦେହ ହେଇନି ତ?
ନାଇଁ ମ୍ୟାଡ଼ାମ।
ଠିକ୍ ଅଛି, ନିଅ ଏ ଟଙ୍କାଟା ରଖ। ଏ କାମ କରିବା ପାଇଁ ଆମର ଯେତିକି କଥା ହେଇଥିଲା ଏଇଟା ତାର 50%, ଆଉ ବାକି କାମ ହେଲା ପରେ।
ଠିକ୍ ଅଛି। ଠିକ୍ ଅଛି ମ୍ୟାଡ଼ାମ, ଆପଣ କହିବେ କାମଟା ହବନି। ଏଇଟା କେବେ ହେଇଛି ନା ହବ? ଗୀତାଞ୍ଜଳି ମାନସିଂଙ୍କୁ ପୁରା 25 କେଜି ରାଶି ଲଡ଼ୁର ଅର୍ଡ଼ର ଦିଆଯାଇଛି। ଲଡ଼ୁଟା ଖାଲି ସେ ତିଆରି କରିସାରୁ, ଆଉ ବାକି କାମଟା ତାପରେ।
ଏକ୍ଜାକ୍ଟଲି, ମୁଁ ବି ତମକୁ ଠିକ ସେଇଆ ପଚାରୁଛି। କଣ ଏସବୁ? ତମେ ଏମିତି କାହିଁକି କଥା ହଉଥିଲ?
ଦେଖ, ମୁଁ ଯାହା ବି କଥା ହଉଥିଲି ପ୍ରିୟା ଆଉ ପ୍ରେମକୁ ନେଇକି, ତାଙ୍କ ଭିତରେ ଯଦି କିଛି ରିଲେସନ ଅଛି ତମର ସେଥିରେ ପ୍ରୋବ୍ଲେମ କ'ଣ? ୟେସ୍, କୁହ ବିଷ୍ଣୁ, ତମେ ପ୍ରେମ ଆଉ ପ୍ରିୟା ରିଲେସନକୁ ନେଇ ଏତେ ରିଆକ୍ଟ କ'ଣ ପାଇଁ କରୁଛ? ଯଦି ମୁଁ ତାଙ୍କ ରିଲେସନକୁ ନେଇ ପ୍ରେମଙ୍କ ସହିତ କଥା ହେଲି, ତମର ପ୍ରୋବ୍ଲେମ କ'ଣ?
ହଁ ଅଛି, ପ୍ରୋବ୍ଲେମ ଅଛି। କାହିଁକି ନା ତମେ ଗୋଟେ ପର ପୁରୁଷ ସହିତ କଥା ହଉଥିଲ।
ହ୍ୱାଟ୍? କ'ଣ କହିଲ ତମେ? ଆଚ୍ଛା, ମୁଁ ତାହେଲେ ପ୍ରେମଙ୍କ ସହିତ କଥା ହଉଥିଲି ବୋଲି ରାଗିଲ ନା?
କଣ ଦରକାର, କଣ ଦରକାର ସେ ପିଲା ସହିତ ଏତେ ରାତିରେ କଥା ହବା, ସେ ବି ଏମିତି ଫାଲତୁ କଥା।
ଆଚ୍ଛା, ତାମାନେ ମୁଁ ଅନ୍ୟ କୋଉ ପୁଅ ସହିତ କଥା ହେଲେ ତମେ ସେଇଟା ପସନ୍ଦ କରୁନା, ରାଇଟ୍?
ତମେ ସିନା ମୋ ସାଙ୍ଗରେ ନାହଁ ପ୍ରିୟା, କିନ୍ତୁ ଆମ ଦି ଜଣଙ୍କ ଆତ୍ମା ଏବେ ବି ଏକାଠି ଅଛି।
ଆରେ ତମେ ଏଠି ବି ଚାଲି ଆସିଲ?
କାଇଁ, ଏ ମାର୍କେଟଟା କ'ଣ ତମ ପର୍ସନାଲ ପ୍ରପର୍ଟି? ଏଠି ଆଉ କେହି ଆସିପାରିବେନି?
ଆରେ ଚିଲ୍ ବ୍ରଦର, ମୁଁ ଜଷ୍ଟ ଏମିତି କହୁଥିଲି। ଏନିୱେ ପ୍ରିୟା, ଚିନି କୋଉଠି ବି ମିଳିଲାନି। ମକର ସଂକ୍ରାନ୍ତି ପାଇଁ ସବୁ ସରିଯାଇଛି, ବୋଧେ ଇଭିନିଂରେ ମିଳିପାରେ। ଆଉ
କଣ ହେଲା? ସନ୍ଧ୍ୟା ବେଳେ ଯାଇ ଅପେକ୍ଷା କରିବାକୁ ପଡିବ? ନାଇଁ ପ୍ରେମ, ଏତେ ସମୟ ଅପେକ୍ଷା କରିହେବନି।
ମୋର ଗୋଟେ ସାଙ୍ଗର ଚିନି ଡିପୋ ଅଛି, ତମେ ଯଦି କହିବ ମୁଁ ତମକୁ ସାହାଯ୍ୟ କରିପାରିବି।
ଦିଅ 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 ଦିଅ, ମତେ ଦିଅ, ମତେ ଦିଅ। ହେଇଗଲା ଆଣ୍ଟି।
ପୁଅ, ଆଜିକାଲି ଦୁନିଆଟା ଭଲ ନୁହଁ।
କେହି କାହାକୁ ସାହାଯ୍ୟ କରନ୍ତିନି, ବହୁତ କମ ଥାଏ ଏମିତି ସାହାଯ୍ୟ କରିବାଟା, କିନ୍ତୁ ତମେ ମତେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ଆଚ୍ଛା, ତମେ ମାନେ କୋଉଠିକି ଯିବ କୁହ, ମୋ କାରରେ ତୁମକୁ ନେଇକି ଛାଡ଼ିଦେବି।
ଆରେ ନାଇଁ ନାଇଁ ଆଣ୍ଟି, ଥାଉ ଥାଉ, ଏବେ ତ ଆମର ଚିନି କିଣିବାକୁ ବାକି ଅଛି, କିନ୍ତୁ ମାର୍କେଟରେ ସେଇଟା କୋଉଠି ବି ମିଳୁନି। ଆଉ ଚିନିଟା ଆମକୁ ନିହାତି ଦରକାର, ସେଇଥିପାଇଁ ମାର୍କେଟରେ ବୁଲିକି ଖୋଜିବାକୁ ପଡ଼ିବ।
ଆଗକୁ ମକର ସଂକ୍ରାନ୍ତି ତ, ସେଥିପାଇଁ ଚିନି ମିଳିବା କଷ୍ଟ। ମୋ ପାଖରେ କିଛି ଅଧିକ ଚିନି ଅଛି, ତମର ଯଦି ଦରକାର 5 କିଲୋ ମୋଠୁ ନେଇଯାଅ।
ସତରେ ମାଉସୀ, ଆପଣ ଆମକୁ 5 କେଜି ଚିନି ଦେବେ?
ହଁ ଝିଅ, ମୁଁ ତ କହିଲି ନା, ଯଦି ଦରକାର ଅଛି ମୋଠୁ ନେଇଯାଅ।
ମୁଁ କଲ୍ କରେ ଆଟଲିଷ୍ଟ।
ମ୍ୟାଡାମ ନମସ୍କାର।
ତୁ ଏଠି କ'ଣ ପାଇଁ ଆସିଛୁ?
ମ୍ୟାଡାମ, ମକର ସଂକ୍ରାନ୍ତି ତ ସେଥିପାଇଁ।
ମକର ସଂକ୍ରାନ୍ତି? ମକର ସଂକ୍ରାନ୍ତି କ'ଣ ଆଜି ନା କ'ଣ?
ନାଇଁ, ସେ କଥା କ'ଣ କି, ଆଗକୁ ମକର ସଂକ୍ରାନ୍ତି ଅଛି, ସେଥିପାଇଁ ଆମ ଘରେ ପୂଜା ହେଉଛି। ଆଉ ଯେହେତୁ ଆମ ଘରେ ପୂଜା ହେଉଛି, ଆମେ ଆପଣଙ୍କୁ ନିମନ୍ତ୍ରଣ କରିବାକୁ ଆସିଛୁ। ମକର ସଂକ୍ରାନ୍ତିରେ ଆପଣ ଆମ ଘରକୁ ଯେମିତି ହଉ ଆସିବେ।
ମୁଁ କିନ୍ତୁ ଯାଇପାରିବିନି, କାହିଁକି ନା ସେଦିନ ମୋତେ ବହୁତ ଜାଗାରୁ ଚିଫ୍ ଗେଷ୍ଟ କରିକି ଡାକିଛନ୍ତି, ତ ମୋତେ ସେଠିକି ଯିବା ପାଇଁ ପଡ଼ିବ।
ମ୍ୟାଡାମ, ସେମିତି କୁହନ୍ତୁନି, ଆମେ ବହୁତ ଆଶା ନେଇକି ଆସିଛୁ।
ଆପଣ ଆମ ଘରକୁ ଗଲେ ଆମକୁ ବହୁତ ଭଲ ଲାଗିବ, ଆଉ ଆପଣଙ୍କ ପାଦ ଆମ ଘରେ ପଡ଼ିଲେ ସେଇଟା ଆମର ସୌଭାଗ୍ୟ। Please madam.
ହଁ ମ୍ୟାଡ଼ାମ, ଆମକୁ ନିରାଶ କରିବେନି। ଯେମିତି ହଉ ଆମ ଘରକୁ ସେଦିନ ଆପଣ ଆସିବେ, ଆଉ ଆମ ଘରେ ଠିକ୍ ଭାବରେ ଆପଣଙ୍କର କେମିତି ସ୍ୱାଗତ ସମ୍ବର୍ଦ୍ଧନା ହବ ସେ ବ୍ୟବସ୍ଥା ବି ଆମେ କରିଦେବୁ। ହଁ।
ଠିକ୍ ଅଛି, ମୁଁ ତମମାନଙ୍କ ଘରକୁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ଯାହା ଯାହା କହିବି ତମମାନେ ମୋ କଥା ମାନିବ।
ହଁ ମ୍ୟାଡ଼ାମ, ଆମେ ହଁ ମ୍ୟାଡ଼ାମ, ଆପଣ ଯାହା କହିବେ ଆମେ ସେଥିରେ ରାଜି।
ତମେ ଏ ସମୟରେ ଏଠି?
ତତେ ନିମନ୍ତ୍ରଣ କରିବାକୁ ଆସିଥିଲୁ।
ନିମନ୍ତ୍ରଣ?
ମକର ସଂକ୍ରାନ୍ତିରେ ଆମ ଘରେ ପୂଜା ହେବ, ସେଥିପାଇଁ ତମମାନେ ଆମ ଘରକୁ ଯିବ, ପୂଜାରେ ଭାଗ ନେବ।
ତମ ଘର ପୂଜାରେ ତମେ ଆମକୁ ନିମନ୍ତ୍ରଣ କରୁଛ?
ହଁ, ଏକଲା ତୁ ନୁହଁ, ପୂଜାକୁ ଘରର ସମସ୍ତେ ଆସିବା ଦରକାର। କ'ଣ ହେଲା, କ'ଣ ଭାବୁଛୁ?
ନାଇଁ, ସେ କଥା କ'ଣ କି, ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ, କିନ୍ତୁ ଖରାପ ଭାବିବନି, ଆମେ ତମ ଘରକୁ ଆସିପାରିବୁନି।
କିନ୍ତୁ କାହିଁକି?
ତମେ ତ ଜାଣିଛ, ୟା ଭିତରେ ଏତେ ସବୁ ଅଘଟଣ ଘଟିଗଲା ଯେ ତାପରେ ମୋ ଝିଅମାନଙ୍କୁ ବୁଝେଇବା, ତାଙ୍କୁ ରାଜି କରି ତମ ଘରକୁ ନବା, ମତେ ତ କାହିଁ ଲାଗୁନି ପ୍ରିୟା ରାଜି ହବ ବୋଲି। ସେ ତ ଜମା ବି ରାଜି ହବନି।
ଦେଖ ଗୀତା, ତୁ ତ ଜାଣିଛୁ ମକର ସଂକ୍ରାନ୍ତିରେ ଆମ ଘରକୁ ପୂଜା କରିବାକୁ ମନ୍ଦିରର ମୁଖ୍ୟ ପୂଜକ ଆସିବେ। ସିଏ ତ ଆମ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ତୁ ଯଦି ପୂଜାରେ ନ ରହୁ ତାହେଲେ ମୁଁ ତାଙ୍କୁ କି ଜବାବ ଦେବି? ତୁ ପୂଜାକୁ କାହିଁକି ଆସିନୁ ବୋଲି ସିଏ ତ ମତେ ପଚାରିବେ ନା। ଆମେ ସିନା ଅଲଗା ରହୁଛେ, ହେଲେ ଆମ ଭିତରେ ଏବେ ବି ତ କିଛି ସମ୍ପର୍କ ଅଛି ନା। ସେଇଟା ତ ଭୁଲ ନୁହଁ ନା। ତୁ ଯଦି ନ ଆସୁ ତାହେଲେ ପୂଜାଟା ସଫଳ ହବନି। ଆଉ ତୁ କଣ ଚାହୁଁଛୁ ଆମ ଘରେ ପୂଜା ସଫଳ ନ ହଉ ବୋଲି? ଏମିତିରେ ବି ପର୍ବପର୍ବାଣୀ ବାହାଘର ନିମନ୍ତ୍ରଣରେ ରାଗ ରୁଷା ଭୁଲି ଯାଆନ୍ତି।
ଆମେ ସେଠି ଅଳ୍ପ ସମୟ ରହି ଚାଲି ଆସିବା। ତା ଛଡ଼ା ସେଠି ସାଗର, ସାହିଲ, ତାଙ୍କ ମା ସମସ୍ତେ ଥିବେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆମର ସମୟ କଟିଯିବ। ଯିବାକୁ ମନା କରନି। ମୋ ସୁନା ଝିଅଟା ପରା, ମନା କରନି। ହଁ, କଣ କହୁଛୁ? ଯିବାକୁ ମନା କରନି। ଶୁଣ।
ହଉ।
ଦେଖ ପ୍ରିୟା, ତୁ ମତେ ସେ ଘରେ ପାଦ ନ ଦେବା ପାଇଁ ରାଣ ପକେଇଥିଲୁ। ମୁଁ ଚାହୁଁଛି ସେ ଘରକୁ ଯିବା ପୂର୍ବରୁ ତୁ ସେ ରାଣ ଫେରେଇ ନେ।
ଠିକ ଅଛି, ମୁଁ ସେ ରାଣ ଫେରେଇ ନଉଛି। କିନ୍ତୁ ମା, ତୁ ମୋର ଗୋଟେ କଥା ମନେ ରଖ, ଯଦି ସେଠି କିଛି ବି ଓଲଟା ସିଧା ହୁଏ ମୁଁ ସେଠୁ ସାଙ୍ଗେ ସାଙ୍ଗେ ତତେ ନେଇ ଚାଲି ଆସିବି, ଆଉ ତୁ ସେଠୁ ଆସିବାକୁ ଜମା ବି ମନା କରିବୁନି।
ହଉ ହଉ, ହେଲା ହେଲା ହେଲା, ମୁଁ ମନା କରିବିନି, ତୁ ଯାହା କହିବୁ ସେଇଆ ହବ, ହେଲା।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ବାପା, ଟିକେ ଏଠି ଶୁଣିଲ।
ତୋର ଫେର କଣ ହେଲା ସେଇଠୁ କହୁନୁ।
ପ୍ଲିଜ ଟିକେ ଶୁଣ, ପ୍ଲିଜ।
ହୋ, କଣ ହେଲା?
ତମେ ଏଇଟା କୋଉଠି ଆଣିଛ? ଏଇ ସୂତା ଟୋଟାଲ ମାଞ୍ଜା ହିଁ ନାହିଁ।
ମାଞ୍ଜା ଦବ ସେଇଥିରେ କର। ବେକାରିଆ ଟୋକାଟା ନିହାତି।
ଦେଖିଲେ।
ଭବାନୀ ଦେବୀ।
ଆରେ ଭବାନୀ ଦେବୀ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆସନ୍ତୁ ଏଠିକି ଆସନ୍ତୁ ଆସନ୍ତୁ
ଆସନ୍ତୁ, ଏଇଠି ବସନ୍ତୁ। ଆରେ ନମସ୍କାର, ବସ।
ରାଜେଶ୍ୱରୀ। ଆରେ ଆ ଆସେ।
ନମସ୍କାର, ନମସ୍କାର।
ଏମାନେ ସମସ୍ତେ ମିଶି କିଛି ଗୋଟେ ପ୍ଲାନ୍ କରିନାହାନ୍ତି ତ?
ହଁ, ଆୟୁଷ୍ମତୀ ଭବ।
ଏଇ, ସେଠି କଣ ବସୁଛୁ? ସେଠି ବସନି। ସେ ପୂଜାରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିବୁ। ତୋ ଚେୟାରଟା ସେପଟେ, ସେପଟେ ଯାଇ ବସ।
କ୍ଷମା କରିବ, ମୁଁ ଜାଣିପାରିଲିନି।
ଗୋସାଇ, ମୁଁ ଦୀପଟା ଲଗେଇ ଦଉଛି।
ମୋ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନେତ୍ରାଙ୍କୁ ମୋ ବେକରେ ବାନ୍ଧି ଦିଆଯାଉଛି। ମାମାକୁ କେମିତି ବୁଝେଇବି ମୁଁ ନେତ୍ରାଙ୍କୁ ଭଲ ପାଇନି ବୋଲି?
ବିଷ୍ଣୁ, ଆରେ ତମେ ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ମୋର ଟିକେ କଲ୍ କରିବାର ଥିଲା।
ସେସବୁ ଛାଡ଼, ପରେ କଲ୍ କରିବ। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ଯେମିତି ସମସ୍ତେ ଲାଗନ୍ତି।
କ'ଣ ତମ ପାଇଁ ସମସ୍ତେ ଯେମିତି, ମୁଁ ବି କ'ଣ ସେମିତି? ଜାଣିଛ ନା, ତମ ପାଇଁ, ଖାସ୍ ତମ ପାଇଁ ମୁଁ ଆଜି ସ୍ପେଶାଲି ଏମିତି ସଜେଇ ହେଇଛି।
ଏକା ତମେ ନୁହେଁ, ଆଜି ସମସ୍ତେ ସଜେଇ ହେଇଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି ମକର ସଂକ୍ରାନ୍ତି ପାଇଁ।
କମ୍ ଅନ୍ ବିଷ୍ଣୁ, ଜାଣିଛ ନା ତମ ଆଗରେ ମୁଁ ଟିକେ ଭଲ ଦେଖାଯିବା ପାଇଁ କେତେ ପରିଶ୍ରମ କରୁଛି। ମୋର ଏଇ ଡ୍ରେସ୍, ମୋର ଏଇ ଜୁଏଲାରୀ, ମୋର ଏ ମେକଅପ୍ ସବୁ ତମ ପାଇଁ। ତମେ ତେଣୁ ମତେ ମିଛରେ ପ୍ରଶଂସା କରି ପଦେ କହିଦେଲେ ହବନି?
ସରି ନେତ୍ରା, ମୁଁ ଏବେ କିଛି କାମକୁ ନେଇ ବିଜି ଅଛି ଆଉ ଟିକେ ଅପସେଟ୍ ବି, ସେଇଥିପାଇଁ ଏସବୁ ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ତମେ ସୁନ୍ଦର ବୋଲି କ'ଣ ବାରମ୍ବାର କହିବା ନିହାତି ଜରୁରୀ?
ହଉ ହଉ, ତମେ ତମ କାମ କର, ମୁଁ ଆସୁଛି।
ବିଷ୍ଣୁ ମୋ ଫ୍ରେଣ୍ଡ ନେତ୍ରାକୁ ଏମିତି ଇଗ୍ନୋର କରିବାଟା ମୁଁ ଦେଖିପାରିବିନି। ନା, ମୋତେ ହିଁ କିଛି ଗୋଟେ କରିବାକୁ ହବ।
ଏଥର ପୂଜା ସମ୍ପୂର୍ଣ୍ଣ ହେଲା।
ଯଦି ସେମିତି ହେଇନଥାନ୍ତା ତାହେଲେ ତମେ ମୋତେ ଗୋଟେ ଉତ୍ତର ଦିଅ, ତମେ ପୂଜାରୁ ଉଠି ଏଠିକି କାହିଁକି ଚାଲି ଆସିଲ କୁହ? କ'ଣ ପାଇଁ ପ୍ରିୟା, କ'ଣ ପାଇଁ ତମେ ଏମିତି କରୁଛ? ତମେ ତମ ମନକୁ ଏତେ କଷ୍ଟ କାହିଁକି ଦଉଛ?
ଓ ହେଲୋ, ତମେ ବୋଧେ ଭାବୁଛ ମତେ ତମେ ବହୁତ ଭଲ ଭାବରେ ବୁଝିସାରିଛ, କିନ୍ତୁ ସେଇଟା ଭୁଲ। ଠିକ କଥାଟା ହେଲା ତମେ ମତେ ଏଯାଏ ଜାଣିପାରିନ, ମୋ ମନକୁ ପଢି ପାରିନ କି କେବେ ବି ପଢିପାରିବନି।
ତମେ ମନ କଥା କହୁଛ ପ୍ରିୟା? ତମ ମନ କଥା କ'ଣ? ମୁଁ ତ ତମ ହୃଦୟ କଥା ବି ପଢ଼ି ସାରିଛି। ମୁଁ ତମକୁ ଯେତିକି ବୁଝିଛି ନା, ସେତିକି ତ ତମେ ତମ ନିଜକୁ ବି ବୁଝିନ। ପ୍ରିୟା, ଆଜି ମକର ସଂକ୍ରାନ୍ତି, ନୂଆ ଆରମ୍ଭର ଦିନ। ଆଜି ଭଳି ଗୋଟେ ଶୁଭ ଦିନରେ ମୁଁ ତମକୁ ଗୋଟେ କଥା କହୁଛି, ତମେ ଚାହଁ କି ନ ଚାହଁ, ଶେଷରେ ଆମ ଭଲ ପାଇବା ହିଁ ଜିତିବ। ଆମ ଭଲ ପାଇବା ତମ ଆଖି ଖୋଲିଦେବ, ଆଉ ତମେ ବୁଝିପାରିବ ଯାହା ସବୁ ମୁଁ କହୁଛି ନା, ସେ ସବୁ ସତ। ପ୍ରେମ ତ ଭଗବାନଙ୍କର ଆଉ ଗୋଟେ ରୂପ, ସେଇଥିପାଇଁ ପ୍ରେମ କେତେବେଳେ ବି ହାରେନି। ଆଉ ସେଇ ପ୍ରେମକୁ ଜିତେଇବା ପାଇଁ ନିଜେ ଭଗବାନ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରିଥାନ୍ତି।
ସ୍ୱପ୍ନ ଦେଖୁଛ? ନୋ ପ୍ରୋବ୍ଲେମ। ତମେ ଯଦି ସ୍ୱପ୍ନ ଦେଖୁଛ ତାହେଲେ ଦେଖୁଥାଅ, କିନ୍ତୁ ମୁଁ ବାସ୍ତବ ଜୀବନ ଜିଇଁବାରେ ବିଶ୍ୱାସ କରେ।
ସେ ସାହିଲ ଆଉ ତା ଫ୍ୟାମିଲିକୁ ଏଠିକି କିଏ ଡାକିଛି?
ମୁଁ ହିଁ ଡାକିଛି। କାହିଁକି କହିଲେ, ମୁଁ ଗୀତାକୁ ଡାକିବାକୁ ଯାଇଥିଲି ତ, ସେଇଠି ସାହିଲ ମା ବି ଥିଲା, ସେଥିପାଇଁ ଡାକିଦେଲି। ଆଉ ତାଙ୍କ ସହିତ ଆମର ଟିକେ ଚିହ୍ନା ହେଇଯାଇଛି ତ, ସେଥିପାଇଁ। ଆଉ
ଭୁଲ, ଏଇଟା ତୁ ଭୁଲ କରିଛୁ, ଆଉ ଏ ଭୁଲର ପନିଶମେଣ୍ଟ ତତେ ନିଶ୍ଚୟ ମିଳିବ। ଆଉ ଏ ହିସାବଟା ବିନା ତୋର ମୋ ପାଖରେ ବାକି ରହିଲା। ମୋ ଜିନିଷ ସବୁ କାହିଁ?
ଏଇ ତ ଏଇଠି ଅଛି। ହଁ, ଏଇ ନିଅ।
ଏ ମାଞ୍ଜା ସୂତା ତ ବହୁତ ଧାର ଅଛି, ପୁରା ଛୁରୀ ଭଳି ଧାର ହେଇଛି ଆର।
ହଁ, ମାଞ୍ଜା ଏଇଟାକୁ ମୋ ପୁଅ ବି ମାଗୁଥିଲା। ମୁଁ ତାକୁ ପୋଲିସ ଭୟ ଦେଖେଇ ତାଠୁ ଲୁଚେଇକି ରଖିଦେଇଥିଲି।
ଭଲ କରିଛ। ଶୁଣ, ଏଇଟା ଯେମିତି ଭୁଲିବନି, ଏଇ ସୂତାରେ ଯେମିତି ବିଷ୍ଣୁ ଗୋଡ଼ି ଉଡ଼େଇବା ଦରକାର, ବୁଝିପାରିଲ? ଠିକ ଅଛି, ଧର, ଆସ ମୋ ସାଙ୍ଗରେ।
ପ୍ରେମ, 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 ଏପଟେ ଏପଟେ।
ପ୍ରିୟା, ମତେ ଲାଗୁଛି ତୁ ଥକି ପଡ଼ିଛୁ। ତୁ ଗୋଟେ କାମ କର, ତୁ ଯାଇକି ଟିକେ ଆରାମ କର, ମୁଁ ବିଷ୍ଣୁଙ୍କୁ ସାହାଯ୍ୟ କରୁଛି।
କିଛି ଦରକାର ନାହିଁ ମା, ମୁଁ ଠିକ ଅଛି।
କହିଲି ନା ତତେ, ତୁ ଯା ଆରାମ କରିବୁ। ନଟେଇ ମତେ ଦେ।
ପ୍ରିୟା ଦିଦି, ପ୍ରିୟା ଦିଦି, ଏପଟକୁ ଆସେ। ତୁ ଆସୁନୁ ପ୍ଲିଜ, ତୁ ଆସୁନୁ ପ୍ଲିଜ। ତୁ ବି ଗୁଡି ଉଡାନା ପ୍ଲିଜ।
ମତେ ତ ତୁ ଜାଣିଛୁ ମତେ ଗୁଡ଼ି ଉଡ଼ା ଆସେନି।
ତୁ ଟ୍ରାଏ କରୁନୁ।
ଆରେ ପୂର୍ବୀ, ତମେ ଉଡ଼ାଅ ନା, ଉଡ଼ା ଉଡ଼ା।
ତୁ ଟ୍ରାଏ।
ବଢିଆ ଉଡ଼ଉଛୁ। ଆରେ ଉଡ଼ା।
ତୁ ଟ୍ରାଏ କରୁନୁ।
ଆରେ ପୂର୍ବୀ।
Please, please, please.
Rahul ଭାଇ ଦେଲୁ।
ଉଡ଼ଉନୁ। କେମିତି ହେଲା? Vishnu, stop it! Stop it, Vishnu, stop it!
Yes, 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 yes! Yeah! Go for it! Shabash! କଟିଗଲା, ଫାଇନାଲି କଟିଗଲା। ୟେସ୍, ଫାଇନାଲି ଜିତିଗଲେ ଆମେ।
ପଲ୍ଲବୀ ଦିଦି, ମାଉସୀ, ଜଲ୍ଦି ଆସ।
Aunty!
Gita!
Aunty! Gita! Aunty, aunty, କଣ ହେଲା? ଆରେ ଆଣ୍ଟି, ଆରେ ଗୀତା, ଇଏ କେମିତି ହେଲା? ଆରେ ପୁରା ଲାଗିଯାଇଛି, ରକ୍ତ ବାହାରୁଛି।
ମା, ତୁ ବ୍ୟସ୍ତ ହଉନି, କିଛି ହବନି ତୋର। ମା, ମା, ଆସ୍ତେ ଆସ୍ତେ, ବିଷ୍ଣୁ, ବିଷ୍ଣୁ, ଆସ୍ତେ। ଜଲ୍ଦି କଣ?
ଆରେ ମୁଁ କଣ କରିବି? ରକ୍ତ ଯେ, ଆରେ ଆରାମ ସେ।
ଦେଖିକି।
କେମିତି ହେଲା କଣ? ଆରେ ହେଲା।
ଦେଖିକି, ପ୍ଲିଜ, ପ୍ଲିଜ ପ୍ରେମ, ଦେଖିକି।
ଆରାମ ସେ, ଆରାମ ସେ।
ପ୍ରେମ, ପ୍ରେମ, ପାଣି ଆଣ ଜଲ୍ଦି।
ଆରେ ଇଏ ହେଲା କେମିତି? ଆଣ୍ଟି, ଆପଣ ଠିକ ଅଛନ୍ତି ତ? ଆରାମ ସେ। ଇଏ ସବୁ କେମିତି ହେଲା? ତମେ ତ ନଟେଇ ଧରିକି ପଛରେ ଠିଆ ହେଇଥିଲ, ଆଣ୍ଟି ହଠାତ୍ ଏଠିକି କେମିତି ଆସିଲେ? ମୁଁ ବୁଝିପାରୁନି ମୁଁ କେମିତି।
ତମ ମୁଣ୍ଡରେ ତ ଜିତିବାର ଭୂତ ଚଢିଥିଲା ନା?
ପ୍ରିୟା, ତୁ ଏମିତି କ'ଣ ପାଇଁ କଲୁ? ହଁ, ସମସ୍ତଙ୍କ ଆଗରେ ତୁ କେମିତି ବିଷ୍ଣୁଙ୍କୁ ମାରିପାରିଲୁ?
ବିଷ୍ଣୁ କ'ଣ କଲେ ତୁ କ'ଣ ସେଟା ଦେଖିପାରିଲୁନି? ଜିତିବା ନିଶାରେ ସେ ପାଗଳ ହେଇଯାଇଥିଲେ। ଆଜି ତାଙ୍କର ସେଇ ଜିତିବାର ଜିଦି ପାଇଁ ମୋ ମାର ଜୀବନ ହୁଏତ ଚାଲି ଯାଇଥାନ୍ତା। ଆଉ ମୋ ମାର କ୍ଷତି ହେଲା ଭଳି କିଏ କିଛି ବି କଲେ ମୁଁ ସେଇଟାକୁ ବରଦାସ୍ତ କରିପାରିବିନି, ସିଏ ତେଣିକି ଯିଏ ବି ହଉନା କାହିଁକି। ମୋ ମା ପାଇଁ ମୁଁ ସବୁବେଳେ ଷ୍ଟାଣ୍ଡ ନେଇ ଆସିଛି ଆଉ ଆଗକୁ ବି ନେବି।
ତତେ କିଏ ମନା କରୁଛି? ନିଜ ମାଙ୍କ ପାଇଁ ଷ୍ଟାଣ୍ଡ ନେବା ନିହାତି ଜରୁରୀ। ହେଲେ ଯିଏ ଦୋଷୀ ବୋଲି ଆମେ ଭାବୁଛେ ସେ ପ୍ରକୃତରେ ଦୋଷ କରିଛି କି ନାହିଁ ସେଇଟା ବି ଜାଣିବା ନିହାତି ଦରକାର। ଯାହା ବି ହେଲା, କାହିଁକି ହେଲା, ତୁ କେବେ ବୁଝିବା ପାଇଁ ଚେଷ୍ଟା କରୁଛୁ?
ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ବରଂ ସେଠି ଯାହା ବି ହେଲା ସେସବୁ ନ ହେବାକୁ ଦେବା ପାଇଁ ବିଷ୍ଣୁ କ'ଣ କଲେ ସେଇଟା ଇମ୍ପୋର୍ଟାଣ୍ଟ। ସେ କ'ଣ କିଛି କଲେ? କିଛି କଲେନି, ବରଂ ଦାୟିତ୍ୱହୀନ ପିଲାଙ୍କ ଭଳି ସେଠି ଠିଆ ହେଇ ରହିଲେ।
ଦେଖ, ମତେ ଲାଗୁଛି ତୁ ମୋ ପଏଣ୍ଟଟାକୁ ବୁଝିବା ପାଇଁ ଚାହୁଁନୁ।
ମୁଁ ବୁଝୁଛି ନେତ୍ରା, ସବୁ ବୁଝୁଛି। ତୁ କ'ଣ କହିବାକୁ ଚାହୁଁଛୁ ମୁଁ ସବୁ କିଛି ବୁଝିପାରୁଛି। ମୁଁ ଜାଣିଛି ତୁ ବିଷ୍ଣୁଙ୍କୁ ଭଲ ପାଉ, ତାଙ୍କ ପାଇଁ ତୋ ମନରେ ଯୋଉ ଫିଲିଙ୍ଗସ୍ ଅଛି ତାକୁ ବି ମୁଁ ଅସମ୍ମାନ କରୁନି। ମୁଁ ବାସ୍ ଖାଲି ଏତିକି କହୁଛି, ଭୁଲକୁ ସବୁବେଳେ ଭୁଲ କହିବା ଉଚିତ, ସେ ତେଣିକି ଯିଏ ବି ହଉନା କାହିଁକି।
ସରି ପ୍ରିୟା, ମୁଁ ଯାହା କହୁଛି ତୁ ବୁଝିପାରୁନୁ, ଆଉ ତୁ ଯାହା କହୁଛୁ ସେଟା ମୁଁ ବୁଝିପାରୁନି।
ହେଇପାରେ ଆମେ ପରସ୍ପର ଦି ଜଣଙ୍କ କଥାକୁ ବୁଝେଇ ପାରୁନାହାନ୍ତି।
ମତେ ବିଶ୍ୱାସ କରନ୍ତୁ, ମୁଁ କେତେ ବର୍ଷ ହେଲାଣି ହୋଟେଲ ଚଳାଉଛି, କେବେ ବି ଗରାଖମାନଙ୍କୁ ଖରାପ ଖାଦ୍ୟ ଦେଇନି। ତେଣୁ ଏବେ ଏମିତି କାହିଁକି କରିବି? ଆପଣଙ୍କ ଆଗରେ ମୁଁ ହାତ ଯୋଡୁଛି, ଆପଣ ମୋ ଝିଅକୁ ଛାଡ଼ି ଦିଅନ୍ତୁ।
ମା, ତୁ ୟାଙ୍କ ଆଗରେ ହାତ ଯୋଡୁଛୁ କ'ଣ ପାଇଁ? ହାତ ସେଇମାନେ ଯୋଡ଼ନ୍ତି ଯୋଉମାନେ ଭୁଲ କରନ୍ତି, ଆଉ ଆମେ କିଛି ବି ଭୁଲ କରିନେ, ସେଥିପାଇଁ ହାତ ଯୋଡ଼ିବା କିଛି ଦରକାର ନାହିଁ। ତୁ ଜମା ବ୍ୟସ୍ତ ହୋନା, ସବୁ କିଛି ଠିକ ହେଇଯିବ।
ଏକଦମ ଚୁପ୍ ରହ, ମୁଁ କଥା ହଉଛି ନା। ଦେଖନ୍ତୁ, ଯିଏ ବି ଆମ ନାଁରେ ଏମିତି ଅଭିଯୋଗ ଆଣିଛନ୍ତି ସେ ଭୁଲ କରୁଛନ୍ତି। ଆପଣ ଯାଇ 10 ଖଣ୍ଡ ଗାଁରେ ପଚାରି ବୁଝିପାରିବେ, ମୁଁ କେବେ ବି କାହାକୁ ଖରାପ ଖାଦ୍ୟ ଦେଇନି। ମୋ ହୋଟେଲକୁ ଯିଏ ବି ଖାଇବାକୁ ଆସିଛନ୍ତି ସେ ଖୁସି ହେଇକି ଯାଇଛନ୍ତି, ମୋ ଖାଇବାର ପ୍ରଶଂସା କରିଛନ୍ତି। ମୋ ହୋଟେଲରେ ଖାଇକି କେବେ କେହି ଅସୁସ୍ଥ ହେଇନାହାନ୍ତି କି ଖାଦ୍ୟକୁ ଖରାପ ବୋଲି ବି କହିନାହାନ୍ତି। ଦେଖନ୍ତୁ ସାର୍, ମତେ ତ ଲାଗୁଛି ଆମ ନାଁରେ କିଏ ମିଛ ଅଭିଯୋଗ କରିଛି, ଆଉ ସେ ମିଛ ଅଭିଯୋଗ ପାଇଁ ଆପଣ ମୋ ଝିଅକୁ ଗିରଫ କରିବାଟା ଠିକ ନୁହଁ। ଆପଣ ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ।
ଏମିତିରେ ବି ସୂର୍ଯ୍ୟ ବୁଡ଼ିବା ବେଳ ହେଲାଣି, ଅନ୍ଧାର ହେଇଯିବ। ତମେ ତମ ଘରକୁ ଯାଅ। ମୁଁ ଶୁଣିଛି ତମ ଘରେ କେବଳ ଝିଅମାନେ ଅଛନ୍ତି, ଜଣେ ବି ପୁରୁଷ ନାହିଁ। ତମେ ତେଣୁ ବେଶୀ ସମୟ ବାହାରେ ନ ରହି ରାତି ହବା ଆଗରୁ ଘରକୁ ଫେରିଯାଅ। ଘରେ କୋଉ ପୁରୁଷ ଲୋକ ଥିଲେ ଅଲଗା କଥା, ତମେ ଏକା ସ୍ତ୍ରୀ ଲୋକ ଘର ଚଳଉଛ ଯେତେବେଳେ କିଛି ଭଲ ମନ୍ଦ ହେଇଗଲେ ସେଇଟା କିଏ ଦେଖିବ?
ଆପଣ ଇଏ କ'ଣ କହିଯାଉଛନ୍ତି? ଘରର ଭଲ ମନ୍ଦ କେବଳ ପୁରୁଷ ବୁଝିପାରିବ, ଘରର ବୋଝ କେବଳ ପୁରୁଷ ତୁଲେଇ ପାରିବ, ଏକଥା ଆପଣଙ୍କୁ କିଏ କହିଲା? ଏତେ ବର୍ଷ ଧରି ମୁଁ ଏକା ମୋ ଘର ଚଳାଉଛି, ମୋ ପିଲାମାନଙ୍କର ଭଲ ମନ୍ଦ ବୁଝୁଛି, ଏମିତିକି ହୋଟେଲ ବି ମୁଁ ଏକା ଚଳାଉଛି। ଆଜି ପର୍ଯ୍ୟନ୍ତ ହୋଟେଲର ଦାୟିତ୍ୱ ମୋର। ତେଣୁ ମୋ ଘରର ଦାୟିତ୍ୱ, ମୋ ନିଜ ଦାୟିତ୍ୱ, ମୋ ପିଲାମାନଙ୍କ ଦାୟିତ୍ୱ, ମୋ ହୋଟେଲର ଦାୟିତ୍ୱ ଉଠେଇବାର କ୍ଷମତା ମୋର ଅଛି। ନିଜ ହିସାବରେ ବଞ୍ଚିବା ଆଉ ନିଜ ଘର ଚଳେଇବା ଗୋଟେ ସ୍ତ୍ରୀର ହକ୍ ସାର୍। ତେଣୁ ମୋ ଘରେ କେହି ପୁରୁଷ ଲୋକ ନାହାନ୍ତି ବୋଲି ମୁଁ କ'ଣ କରିବି କ'ଣ ନ କରିବି ସେଇଟା ଆପଣ ମୋତେ ଶିଖେଇବା ଦରକାର ନାହିଁ। ବରଂ ମୁଁ ଯାହା କହିଲି ତାର ଉତ୍ତର ମୋତେ ଦିଅନ୍ତୁ। ବରଂ କୁହନ୍ତୁ, ମୋ ଝିଅକୁ ଆପଣ କେତେବେଳେ ଛାଡ଼ିବେ?
କହିଲି ତ, ତମ ଝିଅ ଏଠି ରାତିଟା ଲକଅପରେ ରହିବ। କାଲି କଥା କାଲି ଦେଖାଯିବ। ତମେ ଏଠୁ ଯାଅ, ଯାଅ ଏଠୁ।
ଇନ୍ସପେକ୍ଟର, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ଏ ବର୍ଦ୍ଦି ପିଞ୍ଚ ବୋଲି ଲାଗୁଛି ଯେମିତି ତମ ମୁଣ୍ଡ ଆକାଶରେ ଉଡ଼ିଲାଣି। ସେଦିନ କଥା କ'ଣ ଭୁଲିଗଲ, ଯେତେବେଳେ ନା ଏ ଚାକିରି ଥିଲା ନା ତମ ଦେହରେ ଏ ବର୍ଦ୍ଦି? ଚାକିରି ପାଇବା ପାଇଁ ମାମାଙ୍କ ଚାରି ପାଖରେ ଯେତେବେଳେ ଚକ୍କର ଲଗାଉଥିଲ, ହଁ, ଭୁଲିଗଲ?
ଆରେ ବିଷ୍ଣୁବାବୁ ରାଗୁଛନ୍ତି କାହିଁକି? ମୁଁ ତ ଏମାନଙ୍କୁ ବୁଝଉଥିଲି।
କିଛି ବୁଝେଇବା ଦରକାର ନାହିଁ, ଯେତିକି କହୁଛି ସେତିକି କର। ପ୍ରିୟାଙ୍କୁ ଛାଡ଼।
ନାଇଁ ବିଷ୍ଣୁବାବୁ, ଏ ଝିଅକୁ ଛାଡ଼ି ହବନି।
କ'ଣ କହିଲ?
ୟା ପାଇଁ 20ଟା ପିଲାଙ୍କର ମରିବା ଭଳି ଅବସ୍ଥା। ଆପଣ ଆଉ ଯାହା ବି କୁହନ୍ତୁ, କିନ୍ତୁ ଏ ଝିଅକୁ ଛାଡ଼ିବା କଥା କୁହନ୍ତୁନି।
ନିଜ ଅକାତ ଭୁଲି ଯାଉନି ଇନ୍ସପେକ୍ଟର, ଯେତିକି କହୁଛି ସେତିକି କର। ପ୍ରିୟାଙ୍କୁ ଛାଡ଼ ଜଲ୍ଦି, ନହେଲେ।
ନହେଲେ କ'ଣ କରିବେ? ମ୍ୟାଡ଼ାମକୁ କହିଦେବେ। ଯାଆନ୍ତୁ, କୁହନ୍ତୁ।
ତମେ ହଉଛ ଜଣେ ଗୁଣ୍ଡା, ସେଇଥିପାଇଁ ଆଗ ଭଳି ଆମ ଭିତରେ ସବୁ କିଛି ଆଉ ହେଇପାରିବନି। ପ୍ରେମ ହେଲେ ଜଣେ ସଚ୍ଚା ମଣିଷ, କିନ୍ତୁ ତମେ କହିବାକୁ ଗଲେ ତମେ ହଉଛ ଜଣେ ଗୁଣ୍ଡା। କିନ୍ତୁ ପ୍ରେମ ତମ ଭଳି ନୁହନ୍ତି, ସିଏ ତାଙ୍କର ସବୁ କାମକୁ ସତ୍ ଆଉ ନ୍ୟାୟର ରାସ୍ତାରେ କରିବାକୁ ପସନ୍ଦ କରନ୍ତି। ଆରେ କଣ ହେଲା, ତମେ ଏମିତି ହସୁଛ କଣ ପାଇଁ?
Thank you Priya.
Thank you. ତମର ଏ thank you କହିବାର କାରଣଟା କଣ ମୁଁ ଟିକେ ଜାଣିପାରେ?
ବିଷ୍ଣୁଙ୍କ ସାମ୍ନାରେ ତମେ ମୋର ପ୍ରଶଂସା କଲ, ସଚ୍ଚା ମଣିଷ ବୋଲି କହିଲ, ସେଇଥିପାଇଁ।
ଏଥିରେ thank you କହିବାର କଣ ଅଛି? ମୁଁ ବିଷ୍ଣୁଙ୍କୁ ନୀଚ ଦେଖେଇବା ପାଇଁ ତମର ପ୍ରଶଂସା କରିନଥିଲି। ତମେ ସତରେ ଜଣେ ଭଲ ମଣିଷ ଆଉ ସଚ୍ଚା ମଣିଷ, ସତର ରାସ୍ତାରେ ଚାଲିବାକୁ ପସନ୍ଦ କର, ସେଇଥିପାଇଁ କହିଦେଲି। ଏନିୱେ, ତମେ ଆଗେ ହସିବା ବନ୍ଦ କର।
କିଛି କାରଣ ନଥାଇ କେହି ହସେନି ପ୍ରିୟା, ଆଉ ଯେତେବେଳେ କିଛି କାରଣ ପାଇଁ ଜଣେ ହସେ ତାକୁ ଚାପି ହୁଏନି।
କାରଣ? ପୁଣି ଏ କାରଣଟା କଣ? ତମ ମନ ଭିତରେ କଣ ଚାଲିଛି ମତେ ଟିକେ କହିବ?
କହିବି, ସମୟ ଆସିଲେ ନିଶ୍ଚୟ କହିବି।
ହଉ ହେଲା, ସମୟ ଆସିଲେ କହିବ, କିନ୍ତୁ ଆଗ ତମେ ତମର ଏ ହସିବା ବନ୍ଦ କର, ନହେଲେ ରାସ୍ତାରେ ଲୋକ କୋଉଠି ଦେଖିଲେ ତମକୁ ପାଗଳ ବୋଲି ଭାବିବେ।
ପାଗଳ ତ ମୁଁ ହେଇସାରିଛି ପ୍ରିୟା, ତମରି ପ୍ରେମରେ। ୟେସ୍, ତମ ପ୍ରେମରେ ଏବେ ମୁଁ ପାଗଳ। ତମେ ଜାଣିନ ପ୍ରିୟା, ତମ ମୁହଁରୁ ଆଜି ମୋ ପ୍ରଶଂସା ଶୁଣି ମୋ ହାର୍ଟବିଟ୍ କେତେ ବଢ଼ି ଯାଇଥିଲା, ମୁଁ କେତେ ଖୁସି ଥିଲି। ମୋ ହୃଦୟର ସ୍ପନ୍ଦନ ସେତେବେଳେ ମୋତେ କହୁଥିଲା ତମକୁ ନେଇ ମୋ ମନରେ ଯେଉଁ ଫିଲିଙ୍ଗସ୍।